ଅଧିକ ଟେଷ୍ଟିଂ, ଅଧିକ ପଜିଟିଭ। ଦିନକରେ ରାଜ୍ୟର 30 ଜିଲ୍ଲାରୁ 1376 ଆକ୍ରାନ୍ତ ଚିହ୍ନଟ। ସୁସ୍ଥ 864, ମୃତ 10। ସୁସ୍ଥଙ୍କୁ ପ୍ଲାଜମା ଦାନ ପାଇଁ କୋଭିଡ ପର୍ଯ୍ୟବେକ୍ଷକଙ୍କ ଆହ୍ୱାନ। ପୁରୀରେ କଣ୍ଟେନମେଣ୍ଟକୁ ନେଇ ଉତ୍ତେଜନା। ସେପଟେ ଦେଶରେ 24 ଘଣ୍ଟାରେ 48,000ରୁ ଅଧିକ ସଂକ୍ରମିତ। କୋଭିଡ-19 ରିପୋର୍ଟିଂରେ ଶ୍ରେଷ୍ଠ ତିନି ରାଜ୍ୟ ମଧ୍ୟରେ ଓଡ଼ିଶା। ସ୍ୱଳ୍ପ ରାଜ୍ୟଗୁଡ଼ିକ ମଧ୍ୟରୁ ଓଡ଼ିଶାର ରହିଛି ନିଜସ୍ୱ ଡ୍ୟାସବୋର୍ଡ। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟି ଓ ଟେକ୍ ଇଣ୍ଡଷ୍ଟ୍ରି ଏବଂ ସ୍ୱିଜରଲ୍ୟାଣ୍ଡର ଏରୋଜେଲ ଇଣ୍ଡଷ୍ଟ୍ରି ପକ୍ଷରୁ ପ୍ରଶଂସା। କରୋନା ବେଳେ ରହିବନି ରକ୍ତ ସଙ୍କଟ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ। ସେପଟେ ସେବା ପାଇଁ କଳାହାଣ୍ଡିର 8 ଅଙ୍ଗନବାଡ଼ି କେନ୍ଦ୍ରକୁ ଆଇଏସ୍ଓ ସାର୍ଟିଫିକେଟ୍। ନବୀନଙ୍କ ପ୍ରଶଂସା, ବଢ଼ାଇଲା ଆସିକା ପୋଲିସର ମନୋବଳ। ଶେଷ ପର୍ଯ୍ୟାୟରେ ଅନଲକ୍ ଇଣ୍ଡିଆ 2। ଅଗଷ୍ଟ 1ରୁ କେଉଁଠି ରହିବ କଟକଣା, କେଉଁଠି ଖୋଲିବ ତାଲା। ସିନେମା ହଲ୍ ଓ ଜିମ୍ ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଶୀଘ୍ର ଆଲୋଚନା କରିବେ ମୋଦି। ଖଣି ମାଫିଆ ଲିଙ୍କରେ ଫସିଲେ ତହସିଲଦାର। ବଦଳି ପରେ କାର୍ଯ୍ୟରେ ଅବହେଳା ପାଇଁ ହେଲେ ନିଲମ୍ବିତ। ମିଳିଲା ଅନ୍ୟ ମହିଳାଙ୍କ ପରିଚୟ, ପୋଲିସର ପଚରାଉଚରା। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ବେଆଇନ ମୋରମ ଚାଲାଣ ଅଭିଯୋଗ, 4 ଟ୍ରାକ୍ଟର ଜବତ। ଲକଡାଉନରେ ବନ୍ଧୁକ ମୁନରେ ଲୁଟ୍। ଭୁବନେଶ୍ୱରରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସେପଟେ ରାଜଧାନୀର ନର୍ସ 420 ଏମ୍ସରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ, ଟଙ୍କା ନେବା ବେଳେ ଧରିଲା ପୋଲିସ। ରାଜସ୍ଥାନରେ ରାଜ୍ୟପାଳ ବନାମ ମୁଖ୍ୟମନ୍ତ୍ରୀ। ବିଧାନସଭା ଅଧିବେଶନ ଡାକିବାକୁ ନୂଆ ପ୍ରସ୍ତାବ ଦେଲେ ଗେହଲଟ। ଫ୍ଲୋର ଟେଷ୍ଟ ନୁହେଁ କରୋନା ଏଜେଣ୍ଡା। ସେପଟେ ବାଚସ୍ପତିଙ୍କ ଆବେଦନ ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି।